ଇପିଏଫ୍ ଟଙ୍କା ହଡ଼ପ ଅଭିଯୋଗ। ପଟ୍ଟାମୁଣ୍ଡାଇ ପୌରପାଳିକା ସ୍ଥିତ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ ଯୁକ୍ତ ଦୁଇ ବିଭାଗରେ ଅସ୍ଥାୟୀ ଅଧ୍ୟାପକ ଏବଂ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ହରିଲୁଟ୍ ଅଭିଯୋଗ। 25ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀଙ୍କ ଇପିଏଫ୍ ବାବଦରେ କଟାଯାଉଥିବା ଟଙ୍କା 2018 ମସିହାରୁ 7 ବର୍ଷ ହେଲା ଇପିଏଫ୍ ଆକାଉଣ୍ଟରେ ଜମା କରାଯାଏ ନାହିଁ। ଏ ବାବଦରେ କଟାଯାଇଥିବା 30 ଲକ୍ଷ ଟଙ୍କା କୁଆଡ଼େ ଗଲା ବୋଲି ଅଭିଯୋଗ କରିଥିଲେ କର୍ମଚାରୀ। ଅଭିଯୋଗ ପରେ ଇପିଏଫ୍ ଅଫିସ କଟକର ଏନଫୋର୍ସମେଣ୍ଟ ଅଫିସର ତଦନ୍ତ ପାଇଁ ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ ସହିତ ଖୋଳତାଡ଼ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏ ବିଷୟରେ ତଦନ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କର୍ମଚାରୀମାନେ ଦାବି କରିଛନ୍ତି।
ଯେତେବେଳେ ଆମେ ଗ୍ରିଭାନ୍ସଟା ପାଇଲୁ, ମିନିଷ୍ଟ୍ରି ଅଫ୍ ଲେବରରୁ ଗ୍ରିଭାନ୍ସ ଆସିଲା, ଆମେ ବର୍ତ୍ତମାନ ଆସିଛୁ ଇନ୍ସପେକ୍ସନ୍ ପାଇଁ। ଇନଭେଷ୍ଟିଗେସନ୍ ଚାଲିଛି। ରେକର୍ଡ଼ସ୍ ପତ୍ର ମଧ୍ୟ ମାଗିଛୁ ମ୍ୟାଡ଼ାମକୁ, ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ମାଗିଛୁ। ସେ ପ୍ରଡ୍ୟୁସ୍ କଲା ପରେ ଯାହା ଆମେ ତା'ର ରିପୋର୍ଟିଂ କରିପାରିବୁ। 2018ରୁ ଯାହା ଆଜ୍ ପର୍ ଗ୍ରିଭାନ୍ସ ଆମେ ଯାହା ପାଇଲୁ, 2018ରୁ ସେମାନେ ପାଇନାହାନ୍ତି ବୋଲି ଆମକୁ ଲେଖିଛନ୍ତି। ସେ ଅନୁସାରେ ଆମେ ମଧ୍ୟ ରିକ୍ୱିଜିସନ୍ ଦେଇଛୁ, ରେକର୍ଡ଼ସ୍ ରିକ୍ୱିଜିସନ୍ ଦେଇଛୁ। ମ୍ୟାଡ଼ାମ୍ ମଧ୍ୟ ସେ ଆମକୁ ପ୍ରୋଭାଇଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଠି ବସିଛୁ, ଦେଖୁଛୁ ରେକର୍ଡ଼।